ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ମସିହା କିପରି ଗତି କରିବ, କିପରି ବିତିବ, 2021 ମସିହା ଇଂରାଜୀ ନବବର୍ଷ ଆମ ପାଇଁ ଶୁଭପ୍ରଦ ହେବ, ଉତ୍ସାହପ୍ରଦ ହେବ କିମ୍ବା ନିରୁତ୍ସାହିତ କରିବ ଆମକୁ, ଏ ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ଆଗ୍ରହୀ, ଆପଣମାନେ ଚିନ୍ତିତ। ବର୍ତ୍ତମାନ ପେନ୍ ପେପର ନେଇ ଆପଣ ବର୍ତ୍ତମାନ ଭବିଷ୍ୟତ ଗଣନାରେ ଲାଗି ପଡ଼ିଛନ୍ତି ଯେ ଭବିଷ୍ୟତକୁ ମୁଁ ଅର୍ଥ ରୋଜଗାର କରିପାରିବି କି ନାହିଁ, ପ୍ରତିଷ୍ଠା ପାଇପାରିବି କି ନାହିଁ, ମୋର ସନ୍ତାନ କ୍ଷେତ୍ର କିପରି ରହିବ, ପାରିବାରିକ ଜୀବନ କିପରି ରହିବ, କର୍ମ ଲାଭର ସୁଯୋଗ ଅଛି କି ନାହିଁ, କର୍ମର ସ୍ଥିତି କିପରି ରହିବ, ବ୍ୟବସାୟୀମାନେ ଚିନ୍ତା କରୁଛନ୍ତି ବ୍ୟବସାୟର ସ୍ଥିତି କିପରି ରହିବ। ତେଣୁ ଆପଣମାନଙ୍କୁ ସଙ୍କୋଚ ମଧ୍ୟରେ ନ ରଖି, ଦ୍ୱନ୍ଦ୍ୱ ମଧ୍ୟରେ ନ ରଖି ଆମେ ଜାଣିବା 2021 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଧନୁ ରାଶି। ଇଂରାଜୀ ନବବର୍ଷ 2021 ମସିହା ବିଷୟରେ ମୁଁ କହିବା ପୂର୍ବରୁ ଧନୁରାଶିର ବ୍ୟକ୍ତିବିଶେଷଙ୍କର ମୁଁ ଗୁଣ ସମ୍ପର୍କରେ କହିବାକୁ ଚାହିଁବି, ସ୍ୱଭାବ ସମ୍ପର୍କରେ କହିବା ପାଇଁ ଚାହିଁବି। ଧନୁରାଶି ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି ଏବଂ ଧନୁରାଶି ହେଉଛି ଏକ ଗ୍ରାମ୍ୟଚର ରାଶି। ଧନୁରାଶିର ବ୍ୟକ୍ତିବିଶେଷ ପ୍ରକୃତି ପ୍ରେମୀ, ଧନୁରାଶିର ବ୍ୟକ୍ତିବିଶେଷ ଭ୍ରମଣ ପ୍ରିୟ, ଧନୁରାଶିର ବ୍ୟକ୍ତିବିଶେଷ ଟାର୍ଗେଟେଡ୍ ଓରିଏଣ୍ଟେଡ୍, ଅର୍ଥାତ୍ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ ସଦାସର୍ବଦା ଚେଷ୍ଟିତ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା ସିମ୍ବଲ କ'ଣ ନା ଗୋଟେ ଧନୁ, ଗୋଟେ ତୀର। ତୀର କେଉଁଠି ଲାଗେ ନା ଗୋଟେ ଟାର୍ଗେଟରେ ଲାଗେ, ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷ ତାଙ୍କର ଜୀବନର ସମସ୍ତ ସୁଖ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ବୃହସ୍ପତି ହେଇଥିବାରୁ ସମାଜର ସୁଧାରକ ଭାବରେ, ଦିଗ୍ଦ୍ରଷ୍ଟା ଭାବରେ, ପରାମର୍ଶଦାତା ଭାବରେ ଏମାନେ ପରିଚିତ ହୋଇଥାନ୍ତି। ଯଦି ଆପଣଙ୍କର ଧନୁରାଶିର କୌଣସି ବନ୍ଧୁ ଥାଆନ୍ତି, ସେ ଆପଣଙ୍କୁ ପ୍ରପର ଗାଇଡ଼ କରିଥାନ୍ତି, ଆପଣଙ୍କୁ ପ୍ରପର ପରାମର୍ଶ ଦେଇଥାନ୍ତି। ଏମାନେ ହେଉଛନ୍ତି ରଣନୀତିକୁ ଦେଇଥାନ୍ତି, ପ୍ରସ୍ତୁତ କରିଥାନ୍ତି ଏବଂ ତାକୁ ଏକ୍ଜିକ୍ୟୁଟ୍ କରିବାର, ଗୋଟେ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବାର କ୍ଷମତା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଥାଏ। ଇଏ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି କଲ୍ୟାଣକାରୀ, ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହେଉଛନ୍ତି ଗୁରୁ। ଇଏ ହେଉଛନ୍ତି ଧନୁରାଶିର ଅଧିପତି ହେଉଛନ୍ତି ଗୁରୁ ବା ବୃହସ୍ପତି। ସମସ୍ତଙ୍କ ପାଇଁ ଚିନ୍ତା କରିଥାନ୍ତି, ଯୋଜନାକୁ ରୂପରେଖ ଦେଇଥାନ୍ତି ଏବଂ କର୍ମବାଦୀ ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି। କେବଳ ଜଣେ ଧନୁରାଶିର ବ୍ୟକ୍ତିବିଶେଷ ଆମେ ଦେଖିବା ଜଣେ ଜବ୍ କରୁଛନ୍ତି, ଜବ୍ରେ କେମିତି ଆଗକୁ ବଢ଼ିବେ, ଉନ୍ନତି କରିବେ, ରେପୁଟେସନ୍ ପାଇ ପ୍ରାପ୍ତି କରିବେ, ପଦୋନ୍ନତି ହେବେ, ସେ କର୍ମ ପାଇଁ ଘର ପରିବାରକୁ ମଧ୍ୟ ଊଣା କରିଥାନ୍ତି। ବ୍ୟବସାୟୀ ହୋଇଥିଲେ ବ୍ୟବସାୟରେ କେମିତି ଉନ୍ନତି କରିବେ, ବ୍ୟବସାୟର ପରିସରକୁ କେମିତି ପରିବ୍ୟାପ୍ତ କରିବେ, ବ୍ୟବସାୟକୁ ବ୍ୟାପ୍ତ କରିବେ, ଏକରୁ ଅଧିକ ବ୍ୟବସାୟ କରିପାରିବେ, ବ୍ୟବସାୟକୁ ବା ତା'ର ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ କେମିତି ଆଗକୁ ଅଧିକ ବଢ଼ିବ, ଫାଇନାନ୍ସ କେମିତି ଅଧିକ ହେବ, ଏକଥା ଧନୁରାଶିର ବ୍ୟକ୍ତିବିଶେଷ ଚିନ୍ତା କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ବୃହସ୍ପତି ଅର୍ଥକାରକ ଗ୍ରହ, ତେଣୁ ଏମାନେ ଅର୍ଥପ୍ରିୟ ହୋଇଥାନ୍ତି। ଜୀବନରେ କିଛି ଡିପୋଜିଟ୍ କରିବା ପାଇଁ, ସଞ୍ଚୟ କରିବା ପାଇଁ ସଦାବେଳେ ତତ୍ପର ହୋଇଥାନ୍ତି ଏବଂ ପ୍ରଶଂସା ପ୍ରିୟ ହୋଇଥାନ୍ତି। ଧନୁରାଶି ବ୍ୟକ୍ତିବିଶେଷଙ୍କର ଯଦି ଆମେ କହିବା ଅବଗୁଣ ବା ଖରାପ ଗୁଣ କହିବା, ଧନୁରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ଦୂରଦୃଷ୍ଟି ହୋଇଥାନ୍ତି, କର୍ମ ପ୍ରତି ଫୋକସ୍ ରହିଥାଏ, ଜବ୍ ଓରିଏଣ୍ଟେଡ଼ ହୋଇଥାନ୍ତି, ଜବ୍ରେ କେମିତି ଡେଭଲପ୍ କରିବେ, ବ୍ୟବସାୟରେ କେମିତି ଡେଭଲପ୍ କରିବେ ଠିକ୍ ଥାଏ। କିନ୍ତୁ ଅନେକ ସମୟରେ ଆପଣ ମୋ ସହିତ ଏକମତ ହେବେ, ଧନୁରାଶିର ବ୍ୟକ୍ତିବିଶେଷ କେବଳ କର୍ମ ବିଷୟରେ ଭାବିକିରି, ରୋଜଗାର ବିଷୟରେ ଭାବିକିରି, ଜୀବନରେ କେମିତି ଆଗକୁ ବଢ଼ିବେ, ଅଗ୍ରଗତି କରିବେ ଏ କଥା ଭାବିକିରି ନିଜକୁ ସେ ନିଜେ ଅବହେଳା କରନ୍ତି। ଠିକ୍ ସମୟରେ ସତ୍ୟ କଥା ହେଉଛି ଖିଆପିଆ କରନ୍ତି ନାହିଁ, ଖାଦ୍ୟପେୟର ଅନିୟମିତତା ତାଙ୍କ ପାଖରେ ଦେଖାଦେଇଥାଏ, ଠିକ୍ ସମୟରେ ଖିଆପିଆ କରନ୍ତି ନାହିଁ। ସେଥିପାଇଁ ପ୍ରାୟ ଧନୁରାଶିର ବ୍ୟକ୍ତିବିଶେଷ ଲାଇଫଷ୍ଟାଇଲ୍ ଡିଜିଜ୍ରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ଲାଇଫଷ୍ଟାଇଲ୍ ଡିଜିଜ୍ ମାନେ severe gastric, high BP, blood pressure, kidney related problem, sugar problem, diabetes problem ପ୍ରାୟ ସମୟରେ ଦେଖାଦେଇଥାଏ, କନଷ୍ଟିପ୍ୟୁସନ୍, ଏଭଳି ବହୁତ ଗୁଡ଼ିଏ ସମସ୍ୟା ବା ରୋଗର ଗନ୍ତାଘର ହୋଇଥାଏ ଧନୁରାଶିର ବ୍ୟକ୍ତିବିଶେଷ। ଖାଇବା ପିଇବା ସେ ଏତେ କର୍ମରେ ମଜିକି ଥାନ୍ତି, ଖିଆପିଆ ଠିକ୍ ଭାବରେ କରନ୍ତି ନାହିଁ। ଇଏ ଧନୁରାଶିର ବ୍ୟକ୍ତିଙ୍କର ସ୍ୱଭାବ।
ଧନୁରାଶିର ବ୍ୟକ୍ତିବିଶେଷ ରୋଜଗାର କରନ୍ତି, ଅର୍ଥ ସଞ୍ଚୟ କରନ୍ତି, ପରିବାର କେମିତି ଆଗକୁ ଭଲ ରହିବେ ସେ କଥା ଚିନ୍ତା କରନ୍ତି, ମାତ୍ର ପରିବାର ଲୋକଙ୍କୁ ଅଧିକ ଟାଇମ୍ ଦିଅନ୍ତି ନାହିଁ। ପରିବାର ପାଇଁ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ କରନ୍ତି ନାହିଁ ବା ଆଗ୍ରହ ଥିଲେ ମଧ୍ୟ ମନ ଭିତରେ ସେ ସୁଯୋଗ ମିଳିନାହିଁ। ଜବ୍ ବା ବେପାରରେ, ବ୍ୟବସାୟରେ, ବିଜନେସ୍ରେ ବା ଜବ୍ରେ ବହୁତ ଇନଭଲଭମେଣ୍ଟ ଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଯଦି ଅବଗୁଣ କଥା ମୁଁ ଚିନ୍ତା କରିବି, ଏକ ତ ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍ କରନ୍ତି ନାହିଁ। ମାନେ ଘରେ ରହିଲେ କେତେବେଳେ ଖାଇବେ, କେତେବେଳେ ଗାଧେଇବେ, କେତେବେଳେ କ'ଣ କରିବେ ଠିକ୍ ନାହିଁ। ଯେଉଁ ଛୁଟିରେ ଅଛନ୍ତି ଆପଣ ଦେଖିବେ ଘରେ ଟାଇମ୍ ଟେବୁଲ୍ ପଙ୍କ୍ଚୁଆଲିଟି କିଛି ନଥିବ। ଯଦି କର୍ମ ଅଛି ତାହେଲେ ଦାୟିତ୍ୱ ଅଛି, ଶୀଘ୍ର କ'ଣ ଟିକେ ଖାଇ ଦେଇକିରି ମାନେ ଅଧା ଚୋବେଇକିରି ଖାଇକିରି ଘରୁ ବାହାରିଯିବେ, କେମିତି କାମଟା ଆମେ କରିବା ସେ ପ୍ରତି ଫୋକସ୍ ରହିବ। ଘରେ ଅଛନ୍ତି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବେ ନାହିଁ, ଠିକ୍ ଭାବରେ ଖିଆପିଆ କରିବେ ନାହିଁ। ରାତିରେ ଶୋଉ ଶୋଉ ବିଳମ୍ବ ହେବ, ସକାଳୁ ଉଠୁ ଉଠୁ ବିଳମ୍ବ ହେବ। ଇଏ ହେଉଛି ଧନୁରାଶିର ବ୍ୟକ୍ତିବିଶେଷ ସ୍ୱଭାବ। କର୍ମକୁ ନେଇକରି ବହୁତ ଯତ୍ନବାନ, ବ୍ୟବସାୟକୁ ନେଇ ଯତ୍ନବାନ, କିନ୍ତୁ ନିଜ ଶରୀର, ନିଜର ଖାଇବା ପିଇବା ବା ଫ୍ୟାମିଲି ଲାଇଫକୁ ନେଇ ବିଶେଷ ଯତ୍ନବାନ ନୁହନ୍ତି। କେବଳ ଯେ ଅର୍ଥ ସଞ୍ଚୟ କଲେ ପରିବାର ଲୋକ ଭଲରେ ଚଳିବେ ସେ କଥା ନାହିଁ, ପରିବାରକୁ ଟିକେ ଟାଇମ୍ ଦେବା ଆବଶ୍ୟକ। ଦ୍ୱିତୀୟ ଅବଗୁଣ ହେଉଛି ଯଦି ଦେଖିବା ଧନୁରାଶି ବ୍ୟକ୍ତି ବିଶେଷଙ୍କର ଇଗୋ ପ୍ରୋବ୍ଲେମ୍। ଧନୁରାଶିର ବ୍ୟକ୍ତି ବିଶେଷ ପୂର୍ବରୁ ମଧ୍ୟ ଗତ ବର୍ଷ ଭିଡ଼ିଓରେ ବି କହିଥିଲି, କାହା କଥା ବେଶୀ ଶୁଣନ୍ତି ନାହିଁ ବା ଅନ୍ୟ କଥାକୁ ହଠାତ୍ ଅଧା ଶୁଣା କରନ୍ତି। ହଁ ହଁ, ମୁଁ ବୁଝିଗଲି। ଅବଶ୍ୟ ତାଙ୍କର ଦୂରଦୃଷ୍ଟି ଭଲ ଥାଏ, ସେ ବୁଝିଯାଆନ୍ତି ଅନ୍ୟ କଥାକୁ, କିନ୍ତୁ ଭଲ ଭାବରେ ନ ଶୁଣିବା ଦ୍ୱାରା ସାମ୍ନା ଲୋକ ବା ପୂର୍ଣ୍ଣ କଥା ନ ଶୁଣିବା ଦ୍ୱାରା ସାମ୍ନା ଲୋକ ଭାବେ ଏ ଲୋକ ମୋ କଥା ଇମ୍ପୋର୍ଟାନ୍ସ ଦେଲାନି, ଗୁରୁତ୍ୱ ଦେଲାନି, ସେ ଟିକେ ଆମଠୁ ଦୂର ଦୂର ହେଇଯାଏ ବା ତାର ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ ଆମ ଉପରେ କ୍ୟାରି ଆଉଟ୍ ହୁଏ, ଇଏ କ୍ୟାରି ହୁଏ, ଅନେକ ସମୟରେ ଦେଖା ଦେଇଥାଏ। ଏହା ସହିତ ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଆପଣ ମିଠା ମିଠା କଥା କହିବେ, ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଆପଣ ପ୍ରଶଂସା କରିବେ, ତାହେଲେ ପ୍ରଶଂସାରେ ଆସି ଏ ସବୁକିଛି ଆପଣଙ୍କ ପାଖରେ ଓଜାଡ଼ି ଦେବେ ବା ଆପଣଙ୍କ ଉପରେ ପ୍ରସନ୍ନ ହେଇକି ସବୁକିଛି ଦେଇଦେବେ, ପାତ୍ର ଅପାତ୍ର ଦେଖିବେ ନାହିଁ। ଅନେକ ବ୍ୟକ୍ତିବିଶେଷ ଚାଟୁକାରିତା କରି, ତୋଷାମତ କରି ଧନୁରାଶିର ବ୍ୟକ୍ତିବିଶେଷଙ୍କ ଠାରୁ ଅନେକ କିଛି ହାସଲ କରିଥାନ୍ତି। ଏହା ହିଁ ବାସ୍ତବିକତା। ହୁଏତ ଆପଣଙ୍କୁ କଷ୍ଟ ଲାଗୁଥିବ, ଆପଣ ନିଜକୁ ଆତ୍ମମନ୍ଥନ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ, ଏହା ହିଁ ଆପଣଙ୍କ ସହିତ ଘଟୁଛି। ଯିଏ ଆପଣଙ୍କୁ ମିଠା ମିଠା କଥା କହିଲା ଆପଣ ତାର, ଆଉ ଯିଏ ଆପଣଙ୍କୁ ମିଠା ମିଠା କଥା ନ କହିଲା, ଆପଣଙ୍କ ପାଇଁ ଠିକ୍ କାମ କରୁଥିଲେ ବି ହଠାତ୍ ଆପଣ ତାକୁ ଦେଖିପାରନ୍ତି ନାହିଁ। ବେଳେବେଳେ ଆପଣଙ୍କ ପାଇଁ ଯିଏ ସବୁକିଛି ତ୍ୟାଗ କରିଛି ସିଏ ଆପଣଙ୍କ ପାଇଁ ପର ହେଇଯାଇଛି, ଏଇଟା ସତ୍ୟ। ଆଉ ଯିଏ ଆପଣଙ୍କ ପାଇଁ କିଛି ନ କରି ମିଠା ମିଠା କଥା କହିଛି ସିଏ ଆପଣଙ୍କର ଗୋଟାପଣେ ନିଜର ହେଇଯାଇଛି। ଆପଣଙ୍କ ସମ୍ପଦ ସମୟରେ ଆପଣମାନଙ୍କୁ ଅନେକ ଚାଟୁକାର ବା ଚାମଚା ମିଳିବେ, କିନ୍ତୁ ଆପଣଙ୍କ ବିପଦ ସମୟରେ ଆପଣଙ୍କ ପାଖରେ କେହି ନଥିବେ। କାରଣ ଯେଉଁମାନେ ପ୍ରକୃତରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆପଣ ତାଙ୍କୁ ମାନେ ଯଦି ବା ମାନସିକ ସ୍ତରରେ ଆପଣ ତାଙ୍କୁ ଇଗ୍ନୋର କରିନାହାନ୍ତି, କିନ୍ତୁ ବା ଆପଣଙ୍କ ଅନ୍ତରାତ୍ମା ତାଙ୍କ ପ୍ରତି ଆପଣ ଜାଣିଛନ୍ତି ସେମାନେ କରିଛନ୍ତି, କିନ୍ତୁ ଅନ୍ୟ ଚାଟୁକାରୀ ତାଙ୍କର ପ୍ରଭାବ ଆପଣଙ୍କ ଉପରେ ଏତେ, ଆପଣ ତାଙ୍କୁ ମାନେ ଦୃଷ୍ଟି ଆଢ଼ୁଆଳ ରଖିଛନ୍ତି, ଦୃଷ୍ଟି ନିକଟରେ ରଖିନାହାନ୍ତି। ଏଇଟା ହିଁ ସତ୍ୟ। ସେଥିପାଇଁ ଅନେକ ସମୟରେ ଅନେକ ପରିସ୍ଥିତି ଯେତେବେଳେ ଆପଣ ଖରାପ ଆସେ ଆପଣ ଜାଣିପାରନ୍ତି। ଆପଣଙ୍କର ରାଶିକୁ ଯଦି ଦେଖିବା, ପୂର୍ବରୁ ଶନି ସାଢ଼େ ସାତି ଚାଲିଥିଲେ, ଏବେ ମଧ୍ୟ ଶନି ସାଢ଼େ ସାତି ଶେଷ ପର୍ଯ୍ୟାୟରେ। ତେଣୁ ଆପଣ ବିଗତ 5 ବର୍ଷ 6 ବର୍ଷ ଧରି ଉତ୍ତପ୍ତ ସୁନା ଯେମିତି ଖାଦ ଥାଏ, ଆପଣଙ୍କ ଭିତରେ ଯାହା ବି ଖାଦ ଅଛି, ଆପଣ ଉତ୍ତପ୍ତ ନିଆଁରେ ପୋଡ଼ି ହେଇକିରି ଖାଦତକ ନଷ୍ଟ ହୋଇଗଲାଣି ଏବଂ ଆପଣ ଗୋଟେ କହିପାରିବେ ଆପଣ 22 କ୍ୟାରେଟ୍ରୁ 24 କ୍ୟାରେଟ୍ ଆଡ଼କୁ ଯାଉଛନ୍ତି ବା 18 କ୍ୟାରେଟ୍ରୁ 22 କ୍ୟାରେଟ୍, ଏବେ 22ରୁ ଆହୁରି 24 ଆଡ଼କୁ ଯିବେ, ଆହୁରି ବାକି ଅଛି କଷ୍ଟ କିଛି ପାଇବାର, କିଛି ପରୀକ୍ଷା କରିବାର ନିୟତି ଆହୁରି କିଛି ବାକି ଅଛି। କଥାରେ ଅଛି, ଶନି ଯେତେବେଳେ ଯାଆନ୍ତି ଶେଷ ପର୍ଯ୍ୟାୟରେ, ଶନି ସାଢ଼େ ସାତି ଯେତେବେଳେ ସମାପ୍ତ ହୁଏ ସେତେବେଳେ କିଛି ପ୍ରଦାନ କରି ଯାଆନ୍ତି। ତେଣୁ ଆଗକୁ ଆପଣ ଅନେକ କିଛି ପାଇବେ, କିନ୍ତୁ ଆପଣଙ୍କ ନିକଟରେ ଆପଣ ଯେଉଁ ଯେହେତୁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିବିଶେଷ, ଅନୁଭବୀ ବ୍ୟକ୍ତିବିଶେଷ, 5 ବର୍ଷ ଭିତରେ ଆପଣ ବହୁତ କିଛି ଅନୁଭବ କରିସାରିଛନ୍ତି ଯେ କ୍ଷମତା ସବୁଦିନ ସ୍ଥାୟୀ ନୁହଁ, ଏ କଥା ଆପଣ ବର୍ତ୍ତମାନ ବୁଝିସାରିଛନ୍ତି। କ୍ଷମତାରେ ଥିଲାବେଳେ ଅନେକ ଚାଟୁକାର ଆପଣଙ୍କ ସହିତ ଥିଲେ ଏବଂ କ୍ଷମତା 5 ବର୍ଷ ଭିତରେ ପଳେଇଲା ଏବଂ ଆପଣ ଅନେକ କିଛି ହରେଇଲେ। ପୁଣି ଜଗନ୍ନାଥଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ 2019 ପରେ, ଏଣ୍ଡ ପରେ ବା 20 ପରେ ଧୀରେ ଧୀରେ ଆପଣ ଆଗ ତୁଳନାରେ ଗ୍ରୋଥ୍ କରି କରି ଚାଲିଛନ୍ତି, ମୋ ସହିତ ଏକମତ ହେବେ। ତଥାପି ସମ୍ପୂର୍ଣ୍ଣ ଆପଣଙ୍କ ଯେଉଁ କହନ୍ତି ହିମାଳୟ ସିନା ଚଢ଼ିଗଲେ, ଏଭରେଷ୍ଟ ଆପଣଙ୍କ ହାତକୁ ଆସିନାହିଁ। ଏଭରେଷ୍ଟ ଆସିବାକୁ ହେଲେ, ହାତକୁ ଆସିବାକୁ ହେଲେ, ସଫଳତାର ଝଣ୍ଡା, ସଫଳତାର ବାନା, ପତାକା ଏଭରେଷ୍ଟରେ ପୋତିବାକୁ ହେଲେ ଆପଣଙ୍କୁ ନିଜକୁ ଟିକେ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଚାଟୁକାରଙ୍କୁ ଦୂରେଇ ରଖନ୍ତୁ। ଏବଂ ଆପଣଙ୍କର ଆଉ ଏକ କଥା ହେଲା, ଯେତେବେଳେ ଆପଣ ବେଳେବେଳେ ଆବେଶରେ ଥାଇକି, ପେଟରେ କିଛି ନଥାଏ, ଅନ୍ତରାତ୍ମା ଶୁଦ୍ଧି, କିନ୍ତୁ ଆବେଶରେ ଥାଇକିରି ବେଳେବେଳେ ଆପଣ ଅନ୍ୟମାନଙ୍କୁ ରୁଟ୍ ବ୍ୟବହାର କରିଥାନ୍ତି।
ବା ଥଟ୍ଟା ମଜାରେ ଅନ୍ୟମାନଙ୍କୁ ପରିହାସ କରିଦିଅନ୍ତି, ଆରେ ଏଇଟା ସେଇଟା ସେଇଟା ବା ପୂର୍ବ କଥା ତାଙ୍କୁ ମନେ ପକାଇ ଦିଅନ୍ତି, ଯେଉଁଟାକି ବହୁତ ସମୟରେ ମୁଁ କହିବି ଅନ୍ୟମାନଙ୍କୁ ହଟ୍ କରେ ବା ଅନ୍ୟମାନଙ୍କୁ କଷ୍ଟ ଦିଏ। ଇଭିନ୍ କର୍ମଚାରୀମାନଙ୍କୁ ମଧ୍ୟ ଆପଣ ଯଦି ଭଲ ଫିଲ୍ଡରେ ଅଛନ୍ତି, ଭଲ ପୋଷ୍ଟରେ ଅଛନ୍ତି, କାରଣ ଧନୁରାଶିର ଲୋକ ଟପ୍ ପାୱାର ଡେଜିନେସନରେ ବି ନିୟତି ତାଙ୍କୁ ନେଇଥାଏ, ତାଙ୍କର ଶକ୍ତି ସାମର୍ଥ୍ୟ ସେଇଭଳି ଥାଏ, ଦୂରଦୃଷ୍ଟି ଥାଏ, ସ୍କିଲ୍ ଥାଏ, ପ୍ରୋଜେକ୍ଟକୁ ସଫଳ ରୂପରେଖ ଦେବାର କ୍ଷମତା ଥାଏ, ବହୁ ସମୟରେ ଭଲ ପଦପଦବୀରେ ଥାଆନ୍ତି, କିନ୍ତୁ ଅଧସ୍ତନ କର୍ମଚାରୀଙ୍କୁ ବେଳେବେଳେ ରୁଟ୍ ବ୍ୟବହାର କରନ୍ତି। ତେଣୁ ଆପଣ 2021 ମସିହାରେ ସଂକଳ୍ପ କରନ୍ତୁ, ମୁହଁରେ ଆପଣ ମିଠା ମିଠା କଥା କହିବେ, କଥା ମାଧ୍ୟମରେ ଅନ୍ୟକୁ ଆପ୍ୟାୟିତ କରିବେ, ଏ କଥା ଚିନ୍ତା କରନ୍ତୁ। ଆପଣଙ୍କର ଇଣ୍ଟେନସନ୍ ଭଲ, ଆପଣଙ୍କ ପାଖକୁ ଯିଏ ଶରଣକୁ ଆସେ ଆପଣ ତାକୁ ରକ୍ଷା କରନ୍ତି, ହିତ ଉପଦେଶ ଦିଅନ୍ତି, ଅନ୍ୟମାନଙ୍କର ହିତ ଚିନ୍ତା କରନ୍ତି ମନ ମଧ୍ୟରେ, କିନ୍ତୁ ମୁହଁରେ କଟୁ କଥା କହିଦିଅନ୍ତି। ଅନ୍ତରାତ୍ମାରେ କଟୁତା ନଥାଏ, ମୁହଁରେ କଟୁତା ଥାଏ। ମୁହଁରେ କଡ଼ବାପନ, ଜବାନରେ କଡ଼ବାପନ, ଜିଭରେ କଟୁ କଥା ଥିବାରୁ ଅନେକ ସମୟରେ ବ୍ୟକ୍ତି ଆପଣଙ୍କୁ ଠିକ୍ ଭାବେ ବୁଝିପାରନ୍ତି ନାହିଁ। ତେଣୁ ଆପଣଙ୍କୁ ଅନ୍ୟର ମନ ନେଇ ଚଳିବାକୁ ପଡ଼ିବ, ମିଠା ମିଠା କଥା କହିବାକୁ ପଡ଼ିବ, ପରିବାର ପ୍ରତି ଦାୟିତ୍ୱ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା 2021 ମସିହା ଆପଣଙ୍କ ପାଇଁ କିପରି ରହିବ। ଧନୁରାଶିର ବ୍ୟକ୍ତିବିଶେଷ ଯଦି ଆପଣ ସେଲ୍ଫ ଇଗୋକୁ ଟିକେ କମ୍ କରିବେ, ନୀତିନିଷ୍ଠ ହେବେ, ସକାଳୁ ଶୀଘ୍ର ଉଠିବେ, ଯୋଗ ପ୍ରାଣାୟାମ କରିବେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ମୁହଁରେ ମଧୁରତା ରଖିବେ, ନିଶ୍ଚୟ 2021 ମସିହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ହେବ। ଏବଂ ଶନି ସାଢ଼େ ସାତି ଏ ବର୍ଷ ସମାପ୍ତ ହୋଇଯାଉଛି ଶେଷ ପର୍ଯ୍ୟାୟରେ, ବର୍ଷ ଶେଷ ଆଡ଼କୁ। ତେଣୁ ଆପଣଙ୍କୁ ଗଲାବେଳେ କିଛି ପଦ ମର୍ଯ୍ୟାଦା ବା ଆପଣଙ୍କୁ କ୍ଷମତା, ଭଲ କ୍ଷମତା ଯାହା ଆପଣ ଚାହୁଁଥିଲେ ତାକୁ ପ୍ରଦାନ କରିଯିବ। ତେଣୁ ଧୈର୍ଯ୍ୟ ଧାରଣ କରନ୍ତୁ, ପ୍ରଥମେ ଧୈର୍ଯ୍ୟ ଧାରଣ କରନ୍ତୁ, ନିଜକୁ ପରିବର୍ତ୍ତିତ କରନ୍ତୁ, ଅବଗୁଣ ଗୁଡ଼ିକ ଲକ୍ଷ୍ୟ କରି ପରିବର୍ତ୍ତନ କରନ୍ତୁ, ନମ୍ବର 1। ନମ୍ବର 2, ବର୍ଷର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିବା ରାଶିରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି। ଆପଣଙ୍କ ରାଶିରେ ରବି ବୁଧ ଏକତ୍ର ଥାଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି। ବୃହସ୍ପତି ଶନି ଦ୍ୱିତୀୟରେ ଥାଇ ଶଶ ଯୋଗ ସୃଷ୍ଟି କରିଛନ୍ତି। ବୃହସ୍ପତି ରାଶ୍ୟାଧିପତି ଯଦ୍ୟପି ନୀଚସ୍ଥ, କିନ୍ତୁ ଶନି ସହିତ ଯୁକ୍ତ, ଧନେଶ ଶନି ସହିତ ଯୁକ୍ତ। ତେଣୁ ଆପଣଙ୍କୁ ବର୍ଷଟି ଧନ ଦୃଷ୍ଟିରୁ ପ୍ରଫିଟେବୁଲ୍ କରାଇବ। ଜାନୁଆରୀରୁ ଏପ୍ରିଲ 5 ପର୍ଯ୍ୟନ୍ତ ଆପଣ ଯଥେଷ୍ଟ ଉପାର୍ଜନ କରିବେ, ଆୟର ପନ୍ଥା ଆପଣଙ୍କର ଅନୁକୂଳ ରହିବ, ଆପଣଙ୍କୁ ନୂତନ କର୍ମପ୍ରାପ୍ତି ହେବ, ବ୍ୟବସାୟରେ ଆପଣ ଉନ୍ନତି କରିବେ, ମନୋବଳ ବୃଦ୍ଧି ପାଇବ। ଯେଉଁମାନେ ଆପଣଙ୍କ ପ୍ରତି ନକାରାତ୍ମକ ଥିଲେ ସେମାନେ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବେ। ଆପଣ ଧୀରେ ଧୀରେ ଆପଣଙ୍କର ଚଲାପଥ, ଆପଣଙ୍କର ଯେଉଁ କଣ୍ଟକୀଟ ଥିଲା ତା ପୁଷ୍ପିତ ହେଇଯିବ। କିନ୍ତୁ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ, ଯେତେବେଳେ ସୁଯୋଗର ସମ୍ଭାବନା ସୃଷ୍ଟି ହେବ, ଯେତେବେଳେ ଆପଣ କର୍ମରେ ପଦୋନ୍ନତି ପାଇବେ, ଯେତେବେଳେ ଆପଣଙ୍କ ପ୍ରତି ହାଇ ଅଥରିଟି ବା ଆପଣଙ୍କର କହିବା MD ଆପଣଙ୍କୁ ଗୁରୁତ୍ୱ ଦେବେ, ସେତେବେଳେ ଆପଣଙ୍କର ବହୁତ ଶତ୍ରୁ ମଧ୍ୟ କ୍ରିଏଟ୍ ହେବେ। ତେଣୁ ଶତ୍ରୁକୁ ମଧ୍ୟ ଅଣଦେଖା କରି ଚଳିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ, ବା ଶତ୍ରୁକୁ ଲାଇଟ୍ ନେବା ଆପଣଙ୍କ ପାଇଁ ଆଦୌ ଠିକ୍ ନୁହଁ। ଧନୁରାଶିର ବ୍ୟକ୍ତିବିଶେଷ ମନେ କରି ଶୁଣନ୍ତୁ, ଶତ୍ରୁ ପ୍ରତି ସଚେତନ ରହିବା ଆବଶ୍ୟକ। ବର୍ଷର ପ୍ରାରମ୍ଭିକ ପର୍ଯ୍ୟାୟ ଏପ୍ରିଲ ମଧ୍ୟରେ ଆପଣଙ୍କୁ ଭଲ ଅର୍ଥ ଲାଭ ପ୍ରାପ୍ତି ହେବ, କିନ୍ତୁ ଏପ୍ରିଲ 5ରୁ ଆପଣଙ୍କର ଅକ୍ଟୋବର ମଧ୍ୟରେ ଘରେ କିଛି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ବା ଆପଣ ନଭେମ୍ବର ଡିସେମ୍ବରରେ ମଧ୍ୟ ଆପଣଙ୍କର ସନ୍ତାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ, କିମ୍ବା ଆପଣଙ୍କୁ ନଭେମ୍ବରରେ ପ୍ଲାନ୍ କରୁଛନ୍ତି, ଡିସେମ୍ବରରେ ପ୍ଲାନ୍ କରୁଛନ୍ତି, ଅଚାନକ ଶନି ଗୁରୁଙ୍କର ଯେଉଁ ସଂଯୋଗ ସେ ଆପଣଙ୍କୁ ଜୁନ୍ ଜୁଲାଇ ବେଳକୁ ମଧ୍ୟ ସନ୍ତାନଙ୍କର ମାଙ୍ଗଳିକ କାର୍ଯ୍ୟ ଆଡ଼କୁ ଟାଣି ନେବ। ତେଣୁ ମାଙ୍ଗଳିକ କାର୍ଯ୍ୟ ଆଇଦର ଜୁନ୍ ଜୁଲାଇରେ ଆପଣଙ୍କର ମେ ଜୁନ୍ ଜୁଲାଇ କିମ୍ବା ଆପଣଙ୍କର ନଭେମ୍ବର ବା ଡିସେମ୍ବରରେ ଧନୁରାଶି ବ୍ୟକ୍ତିବିଶେଷଙ୍କ ନିଶ୍ଚୟ ହେବ। ସନ୍ତାନ ବା ପୁତ୍ର ବା କନ୍ୟା ବିବାହ ଯୋଗ୍ୟ ହେଇଥିଲେ ବିବାହ ନିଶ୍ଚୟ ହେବ ଏବଂ ସେଥିରେ ଅନେକ ଅର୍ଥ ମଧ୍ୟ ଆପଣଙ୍କର ଅପବ୍ୟୟ ହେବ। ଯାହା ରୋଜଗାର କରିଛନ୍ତି ପୂର୍ବରୁ ବା ଯାହା ରୋଜଗାର ଗ୍ରହ ଯାହା ଦେଇଛି ଏପ୍ରିଲ ମଧ୍ୟରେ ତାହା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅବଶ୍ୟ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ କରିବେ, ବିବାହ ବ୍ରତ ଆନୁଷ୍ଠାନିକ କାର୍ଯ୍ୟରେ ଖର୍ଚ୍ଚ କରିବେ। ଏହା ସହିତ କିଛି ଭୂମି କ୍ରୟ କରିବା, ପୂର୍ବରୁ ଭୂମି କ୍ରୟ କରିସାରିଛନ୍ତି ଗୃହ ନିର୍ମାଣ କରିବା, ଭଲ ଯାନବାହନଟିଏ କ୍ରୟ କରିବା, ଏଥିରେ ମଧ୍ୟ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କ ସୋର୍ସ ଅଫ୍ ଇନକମ୍ ଭଲ ରହିଛି, କିନ୍ତୁ ତା ସହିତ ହାୟର ଏକ୍ସପେନ୍ସିଭ୍ ମଧ୍ୟ ରହିଛି, ଏକ୍ସପେନ୍ସିଭ୍ ମଧ୍ୟ ହେବ, ଖର୍ଚ୍ଚ ମଧ୍ୟ ହେବ। ତେଣୁ ଖର୍ଚ୍ଚକୁ ମଧ୍ୟ ଜଗିବାକୁ ପଡ଼ିବ ଏବଂ ରୋଜଗାରକୁ ମଧ୍ୟ ଦେଖିବାକୁ ପଡ଼ିବ। ତା ସହିତ ସ୍ୱାସ୍ଥ୍ୟ ଖରାପ ହେଇପାରେ, ବାରମ୍ବାର କହୁଛି, ହେଲ୍ଥରେ ଆପଣ ଆଦୌ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଏପ୍ରିଲ ମଧ୍ୟରେ ବେଶୀ ସ୍ୱାସ୍ଥ୍ୟ ଖରାପ ହେଇପାରେ ଏବଂ ପୁଣି ଆପଣଙ୍କର ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଜଗି ରଖି ଆପଣ କାର୍ଯ୍ୟ କରନ୍ତୁ। ଯେଉଁ କଥା କହିଲି, ସକାଳେ ଶୀଘ୍ର ଉଠନ୍ତୁ, ଦିନଚର୍ଯ୍ୟା ମେଣ୍ଟେନ୍ କରନ୍ତୁ, ଖିଆପିଆ ଠିକ୍ ଭାବରେ କରନ୍ତୁ, ବାଣୀରେ ମଧୁରତା ରଖନ୍ତୁ ଏବଂ ଯେଉଁମାନେ ଅତୀତରେ ଆପଣଙ୍କୁ ପ୍ରକୃତ ସାହାଯ୍ୟ କରିଥିଲେ, ସେମାନଙ୍କ କଥା ଭାବନ୍ତୁ, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଚାଟୁକାରକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଚାଟୁକାର କଥା ଶୁଣନ୍ତୁ, କିନ୍ତୁ ନିଜେ ମନ ମଧ୍ୟରେ ଲଡ଼ୁ ଖାଆନ୍ତୁ ନାହିଁ। ସେଇମାନେ ହିଁ ଆପଣଙ୍କୁ ପାଇଁ ଅତୀତରେ ପ୍ରୋବ୍ଲେମେଟିକ୍ ହେଇଥିଲେ, ସେଇମାନେ ହିଁ ଅସୁବିଧା କରିଥିଲେ, ଆଗକୁ ମଧ୍ୟ ସେଇମାନେ ଆପଣଙ୍କୁ କ୍ଷତିରେ ପହଞ୍ଚେଇବେ। ଯେଭଳି ଭାବରେ କୁହାଯାଏ, ସମ୍ପଦ ବଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏଇ କଥାକୁ ଆପଣ ମନେ ରଖନ୍ତୁ, ଚାଟୁକାରକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ବେଶୀ ଭଲ ରହିବ ଯଦି ଆମେ କହିବା, ଆପଣଙ୍କର ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ, ସେପ୍ଟେମ୍ବର, ଅକ୍ଟୋବର ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୁଣି କହିବି, ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ, ସେପ୍ଟେମ୍ବର, ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟିକେ ପ୍ରୋବ୍ଲେମେଟିକ୍ ରହିବ ଫେବୃଆରୀ ମନ୍ଥ, ଆପଣଙ୍କର ଜୁଲାଇ ମନ୍ଥ ଏବଂ ଅଗଷ୍ଟ ମନ୍ଥ। ଏଇ 3 ମାସ ଆପଣ ଟିକେ ଜଗିକି ଚଳିବେ। ଫେବୃଆରୀ, ଜୁଲାଇ ଏବଂ ଅଗଷ୍ଟ ଏ ମାସ ଟିକେ ଆପଣଙ୍କ ପାଇଁ ଖରାପ ରହିବ। ଆପଣ ସୁନିଶ୍ଚିତ ଭୂମି କିମ୍ବା ଜମି ମଧ୍ୟ କ୍ରୟ କରିପାରିବେ ଏବଂ 100% ମୁଁ କହିବି, ଆପଣଙ୍କ ଜାତକରେ ଗୃହ, ଭୂମି, ଯାନବାହନର ପୂର୍ଣ୍ଣ ଯୋଗ ଜାତକରେ ରହିଅଛି ଏବଂ ପୂର୍ଣ୍ଣ ଯୋଗ ଆପଣଙ୍କ ଜାତକରେ ଆପଣଙ୍କର ମାର୍ଚ୍ଚ ଏଣ୍ଡିଂ ଠାରୁ ଅକ୍ଟୋବର ମଧ୍ୟ ରହିଅଛି। ଧନୁରାଶିର ବ୍ୟକ୍ତିବିଶେଷ ହୋଇଥିଲେ ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଜମି, ଭୂମି ଇତ୍ୟାଦି ଆପଣ ପ୍ରାପ୍ତି କରିବେ। ଏବଂ ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମାଆଙ୍କର ହେଲ୍ଥ କଣ୍ଡିସନ୍ ବିଗିଡ଼ିପାରେ, ବାପାଙ୍କର ମଧ୍ୟ ବିଗିଡ଼ିପାରେ, ନିଜର ମଧ୍ୟ ବିଗିଡ଼ିପାରେ, ତେଣୁ ଜଗି ରଖି ଚଳନ୍ତୁ। ଇଭିନ୍ ସନ୍ତାନଙ୍କର ଯଦି ଛୋଟ ଛୋଟ ସନ୍ତାନ ଆପଣଙ୍କର ଅଛନ୍ତି, ତାଙ୍କର ବି ହେଲ୍ଥ ଖରାପ ହେଇପାରେ, ଭାଇରାଲ ଇନଫେକ୍ସନ୍, ଅଦର ଥଣ୍ଡା ରିଲେଟେଡ୍ ବା କୋଲ୍ଡ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କୁ ଯେଉଁ କହିଲି, ଅବଗୁଣ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତା ସହିତ ଆପଣ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ଆରାଧ୍ୟ ଦେବତା ହେଉଛନ୍ତି ନାରାୟଣ ବା ବିଷ୍ଣୁ। ବିଷ୍ଣୁଙ୍କୁ ଧ୍ୟାନ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କର ଫଟୋଟିଏ ରଖି ଘରେ ଆପଣ ପୂଜା କରନ୍ତୁ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବ ରହୁଛି, ତେଣୁ ସବୁଠାରୁ ଭଲ ଫଳପ୍ରଦ ହେବ ଆପଣ ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ। ଦଶରଥ କୃତ ଶନି ସ୍ତୋତ୍ର ବା ସ୍ତବ ଆପଣଙ୍କୁ ମାର୍କେଟରେ ମଧ୍ୟ ମିଳିଯିବ, ଆପଣଙ୍କର ପୁସ୍ତକ ଦୋକାନରେ ମିଳିବ ବା ଧାର୍ମିକ ପୁସ୍ତକ ଗ୍ରନ୍ଥ ବା ଧାର୍ମିକ ପୁସ୍ତକ ଷ୍ଟୋରରେ, ଧର୍ମଗ୍ରନ୍ଥ ଷ୍ଟୋରରେ ଆପଣ ଦଶରଥ କୃତ ଶନିଙ୍କ ସ୍ତୋତ୍ର ପାଇପାରିବେ। ସବୁ ଲାଙ୍ଗୁଏଜରେ ଅଛି ବା ଆଜିକାଲି ଇଣ୍ଟରନେଟ୍ରେ ବି ଅଛି, ଆପଣ କାନରେ ଦେଇକରି, ଇୟରଫୋନ୍ ଦେଇକରି ଶୁଣିପାରିବେ। ଏଇ ଦଶରଥ କୃତ ଶନି ସ୍ତୋତ୍ର ପ୍ରତ୍ୟେକ ଦିନ ଶୁଣନ୍ତୁ ବା ପାଠ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ବା ଆପଣ ଭିଡ଼ିଓକୁ ଲାଇକ୍ କରିଛନ୍ତି, ତାହେଲେ ଅନେକ ସଂଖ୍ୟାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ପାଖରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ମୂଲ୍ୟବାନ ମତାମତ ଆପଣଙ୍କ ଜୀବନ ସହିତ କେତେ ମ୍ୟାଚ୍ କରୁଛି, ଦୟାକରି ଏ ଭିଡ଼ିଓରେ ଆପଣ ଲେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଂରାଜୀ ନବବର୍ଷ 2021 ମସିହା ଆପଣଙ୍କ ପାଇଁ ସୁଖ, ଶାନ୍ତି, ପ୍ରଗତିର ବର୍ଷ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।